ଚୀନ କମ୍ପାନୀ ଭିଭୋ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସଂସ୍କରଣ ସ୍ପନ୍ସର ହେବ ନାହିଁ। ଲଦାଖରେ ଭାରତ ଚୀନ ସଂଘର୍ଷ ପରେ ଆଇପିଏଲ୍ ଭିଭୋର ସାମିଲ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା। ଚାରିଆଡ଼ୁ ଚାପ ପଡ଼ିବା ପରେ ଶେଷରେ ବିସିସିଆଇ ଭିଭୋକୁ ହଟାଇବାକୁ ବାଧ୍ୟ ହୋଇଛି। କିଛିଦିନ ତଳେ ବିସିସିଆଇ ଭିଭୋକୁ ସ୍ପନ୍ସର ଭାବେ ବଜାୟ ରଖାଯିବ ବୋଲି କହିଥିଲା। ସୋସିଆଲ ମିଡିଆରେ ଏନେଇ ତୀବ୍ର ବିରୋଧ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପରିସ୍ଥିତିରେ ନୂତନ ସ୍ପନ୍ସର ଖୋଜିବା କଷ୍ଟକର ବୋଲି ବିସିସିଆଇ କହିଥିଲା। ଶେଷରେ ବିସିସିଆଇ ଏହାର ପୁନର୍ବିଚାର କରିବ ବୋଲି ଆଶ୍ୱାସନା ଦେଇଥିଲା। 2017ରେ ପେପ୍ସିକୁ ହଟେଇ ଭିଭୋ 2199 କୋଟି ଟଙ୍କାର ଏହାର ଟାଇଟଲ ପ୍ରାୟୋଜନ ଅଧିକାର ହାସଲ କରିଥିଲା। ତେବେ ଏସବୁ ଭିତରେ ଭାରତ ଚୀନ ତିକ୍ତତା ମଧ୍ୟରେ ଭିଭୋ ଆଇପିଏଲ୍ 2020 ପ୍ରାୟୋଜକଠାରୁ ଦୂରେଇ ଯାଇଛି। 2022ରେ ଶେଷ ହେଉଥିବା 5 ବର୍ଷର ଚୁକ୍ତି ପାଇଁ ଭିଭୋ ବିସିସିଆଇକୁ ବାର୍ଷିକ 440 କୋଟି ଟଙ୍କା ଦେଇଥାଏ। ଆଇପିଏଲ୍ ସହିତ ଜଡ଼ିତ ଅନ୍ୟ କମ୍ପାନୀଗୁଡ଼ିକ ପେଟିଏମ୍, ସ୍ୱିଗି, ଡ୍ରିମ୍ ଇଲେଭେନରେ ମଧ୍ୟ ଚାଇନାର ନିବେଶ ରହିଛି। ସୀମାନ୍ତରେ ଭାରତ ଏବଂ ଚୀନ ମଧ୍ୟରେ ବଢ଼ୁଥିବା ବିବାଦ ମଧ୍ୟରେ ଭିଭୋ 2020ରେ ସେମାନଙ୍କ ପ୍ରାୟୋଜକ ପ୍ରତିଶ୍ରୁତିରୁ ବିରତି ନେବା ପରେ ଏହି ସଂସ୍କରଣ ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏକ ସ୍ୱତନ୍ତ୍ର ପୃଷ୍ଠପୋଷକ ପାଇବ। ଭାରତରେ କରୋନା ଭାଇରସ ସଙ୍କଟ କାରଣରୁ ସେପ୍ଟେମ୍ବର 19ରୁ ସଂଯୁକ୍ତ ଆରବ ଏମିରେଟ୍ସରେ ଆଇପିଏଲ୍ 2020 ଖେଳାଯିବ। ଭିଭୋର ଚୁକ୍ତିରେ 3 ବର୍ଷ ବାକି ଅଛି, ଯାହାକୁ 2021, 2022 ଏବଂ 2023ରେ ସମ୍ମାନିତ କରିବେ। ଚାଇନାର ମୋବାଇଲ ଫୋନ୍ ନିର୍ମାତା ଭିଭୋ ହେଉଛି ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ଏବଂ ଏହା 5 ବର୍ଷର ଚୁକ୍ତି ପାଇଁ ବିସିସିଆଇକୁ ବାର୍ଷିକ 440 କୋଟି ଟଙ୍କା ପ୍ରଦାନ କରିଥାଏ, ଯାହାକି ସେମାନେ 2017ରେ 2199 କୋଟି ଟଙ୍କା ଟେଣ୍ଡର କରି 2017ରେ ବ୍ୟାକ୍ କରିଥିଲେ। ସେପ୍ଟେମ୍ବର 19ରୁ ସଂଯୁକ୍ତ ଆରବ ଏମିରେଟ୍ସରେ ଆଇପିଏଲ୍ 2020 ଖେଳାଯିବ। ଏହା 19 ତାରିଖରୁ ଆରମ୍ଭ ହୋଇ 53 ଦିନ ପର୍ଯ୍ୟନ୍ତ ଚାଲିବ। ଆଇପିଏଲ୍ର ଫାଇନାଲ ନଭେମ୍ବର 10 ତାରିଖରେ ଅନୁଷ୍ଠିତ ହେବ।